ରାୟଗଡ଼ାଠାରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଓଡ଼ିଶା ରାଜ୍ୟ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସମ୍ମିଳନୀରେ ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ଜିଲ୍ଲା ଶାଖାର ବହୁ ବରିଷ୍ଠ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ସଭାରେ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର ମୁଖ୍ୟ ଅତିଥି ଭାବେ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁହାଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭାର ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ମାଲକାନଗିରି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ପାତ୍ରଙ୍କ ନେତୃତ୍ୱରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଦାବି ସହ ଅଳ୍ପ ଦିନ ମଧ୍ୟରେ ମାଲକାନଗିରି ଜିଲ୍ଲା ଶାଖା ବିଭିନ୍ନ ସାମାଜିକ ସେବା, ବିକାଶ, ସଚେତନତା, ଆଦିବାସୀ ନ୍ୟାୟ ପାଇଁ କାର୍ଯ୍ୟ କରିଆସୁଥିବା କଥା ସୂଚନା ଦେଇଥିଲେ। ତା ସହ ସାମ୍ବାଦିକ ସାଙ୍ଗଠନିକ ଦୃଢ଼ ଗଠନ, ସୁରକ୍ଷା, ସାମ୍ବାଦିକ ଓ ସେମାନଙ୍କ ପରିବାରକୁ ବୀମାମୁକ୍ତ କରିବା ଆଦି ସମ୍ପର୍କରେ ଦାବି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ 22ଟି ଜିଲ୍ଲାରୁ ସଂଘ କର୍ମକର୍ତ୍ତା ସଭ୍ୟ ଉପସ୍ଥିତ ହୋଇଥିଲେ। ଏହି ସମ୍ମିଳନୀକୁ ଉତ୍କଳ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ଶାଖା ସଭାପତି ସୁରେଶ ଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି ପରିଚାଳନା କରିଥିଲେ। କଟକରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଏସ୍ଏସ୍ ଟିଭି ଓଡ଼ିଆ।